ଆଜି ଗୋଟିଏ ସୁନ୍ଦର ପ୍ରଡକ୍ଟ ଉପରେ ଆଲୋଚନା କରିବା। ଏ ପ୍ରଡକ୍ଟକୁ ନେଇକି ଆପଣ କେମିତି ବିଜନେସ୍ କରିପାରିବେ ବା ଯଦି ଏଇ ଟାଇପ୍ର ପ୍ରଡକ୍ଟ ଆପଣଙ୍କ ପାଖରେ ଅଛି, ଆପଣ ଆମ ସହିତ ଯୋଡ଼ି ହେଇ କେମିତି ଏହାର ବିଜନେସ୍ କରିପାରିବେ, ଏ ବିଷୟରେ ଆଲୋଚନା କରିବା। ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏ ପ୍ରଡକ୍ଟର ନାଁ ହେଲା କମ୍ପ୍ଲିଟ୍ ପୂଜା ପ୍ୟାକ୍। ପୂଜା ପ୍ୟାକ୍ ମାନେ ଆପଣ ପୂଜା କରିବା ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର, ସେଇ ସବୁ ସାମଗ୍ରୀ ଗୋଟିଏ ପ୍ୟାକ୍ରେ ଉପଲବ୍ଧ। ମାନେ ଯଦି କହିବେ ଅଲ୍ ଇନ୍ ୱାନ୍। ଯଦି ଆମେ ଦେଖିବା, ପୂଜା କରିବା ପାଇଁ ଆପଣ କ'ଣ ଦରକାର? ସକାଳୁ ସନ୍ଧ୍ୟାରେ ହଉ, ଆପଣ ଯେତେବେଳେ ପୂଜା ଦେଉଛନ୍ତି ବା ସନ୍ଧ୍ୟା ଆରତି କରୁଛନ୍ତି, ସାଧାରଣତଃ ଆପଣଙ୍କ ପାଖରେ ଧୂପ ବା ଅଗରବତୀ ଦରକାର, ଝୁଣା ଦରକାର, କର୍ପୂର ଦରକାର, ଘିଅ ଦରକାର, ବଳିତା ଦରକାର। ଏସବୁ ଜିନିଷ ଆପଣଙ୍କର ଉପଲବ୍ଧ। ଏଇ ଯେଉଁ କମ୍ପ୍ଲିଟ୍ ପୂଜା ପ୍ୟାକ୍ରେ ଆପଣଙ୍କୁ ଏ ସମସ୍ତ ଜିନିଷ ଗୋଟିଏ ପ୍ୟାକ୍ରେ ମିଳିଯିବ। ଏଥିରେ ଆପଣଙ୍କୁ ମିଳୁଛି କ'ଣ? ଏଥିରେ ଆପଣଙ୍କୁ 300 ଗ୍ରାମ ଅଗରବତୀ ମିଳୁଛି। ନେଟ୍ ୱେଟ୍, ଓଜନ ଅନୁସାରେ 300 ଗ୍ରାମ ଅଗରବତୀ, ପାଖାପାଖି 200ରୁ ଅଧିକ, ମାନେ କାଉଣ୍ଟ ଯଦି କରିବେ, 200ରୁ ଅଧିକ ଆପଣଙ୍କର ଅଗରବତୀ ମିଳିଯିବ। ଯଦି ଆପଣ ପ୍ରତ୍ୟେକ ଦିନ 7-8ଟି ଅଗରବତୀ ବି ଜାଳନ୍ତି, ତଥାପି ଇଏ ଆପଣଙ୍କର ଗୋଟିଏ ମାସ ପର୍ଯ୍ୟନ୍ତ କାମରେ ଲାଗିବ ବା ଗୋଟିଏ ମାସ ପର୍ଯ୍ୟନ୍ତ ଏ ଧୂପ ଆପଣଙ୍କର ଯିବ। ତେଣୁ ଧୂପ ସହିତ ଆପଣଙ୍କୁ ମିଳୁଛି କ'ଣ ନା 30 ଗ୍ରାମର ପୂଜା ଘିଅ। ଆପଣ ଘିଅ ଦୀପ ଜାଳିବା ପାଇଁ ଯାହା ଦରକାର, ଆପଣଙ୍କୁ ଗୋଟିଏ 30 ଗ୍ରାମର ପୂଜା ଘିଅ ମିଳିଯିବ, ଯାହାକୁ ଆପଣ ଦୀପରେ ୟୁଜ୍ କରିପାରିବେ। କର୍ପୂର ମିଳିଯିବ, 20 ଗ୍ରାମର କର୍ପୂର ମିଳିଯିବ, ଆପଣ ତାକୁ ବ୍ୟବହାର କରିପାରିବେ। ସନ୍ଧ୍ୟା ଆଳତି କରିବା ପାଇଁ ଯେଉଁ ବଳିତା ଦରକାର, ଗୋଟିଏ ପ୍ୟାକ୍ ଆପଣଙ୍କୁ ସନ୍ଧ୍ୟା ଆଳତି ମିଳିଯିବ। ନିର୍ମାଲ୍ୟ ମିଳିଯିବ। ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମରେ ବା ଆମେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଜଗନ୍ନାଥଙ୍କର ନିର୍ମାଲ୍ୟ ସକାଳୁ ଗାଧେଇ ସାରି ଆମେ ପାଖାପାଖି ପ୍ରତ୍ୟେକ ପରିବାର ଯେଉଁମାନେ ପୂଜା କରନ୍ତି, ସେମାନେ ପାଆନ୍ତି। ଆଉ ଏ ପ୍ୟାକ୍ରେ ଆପଣଙ୍କୁ ଗୋଟିଏ ପ୍ୟାକେଟ୍ ନିର୍ମାଲ୍ୟ ମଧ୍ୟ ମିଳିଯିବ। ଆପଣ ସକାଳୁ ଗାଧେଇ ସାରି ବା ସ୍ନାନ ଶୌଚ ହେଇସାରିଲା ପରେ ପୂଜା ପୂର୍ବରୁ ଆପଣ ଗୋଟିଏ ନିର୍ମାଲ୍ୟ ଆପଣ ଗ୍ରହଣ କରିପାରିବେ ବା ପାଇପାରିବେ। ଏହାଛଡ଼ା ନକୁଲ ଦାନା। ପୂଜା କରିବା ପାଇଁ ଆପଣ ଜାଣିଛନ୍ତି, ସାଧାରଣତଃ ଭୋଗର ଆବଶ୍ୟକତା ଅଛି। ଆମେ ଈଶ୍ୱରଙ୍କୁ ମିଠା ଦେଇକି ଆମେ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଏଇ ଯେଉଁ ପ୍ୟାକ୍ରେ ଆପଣଙ୍କୁ ନକୁଲ ଦାନା ମିଳିଯିବ, ଅର୍ଥାତ୍ ଆପଣଙ୍କୁ ଭୋଗ ସାମଗ୍ରୀ ମଧ୍ୟ ଏଇ ପ୍ୟାକ୍ରେ ମିଳିଯିବ। ଏହା ବ୍ୟତୀତ ଆପଣଙ୍କର ଅଗରବତୀ ଲଗାଇବା ପାଇଁ କିମ୍ବା ଦୀପ ଲଗାଇବା ପାଇଁ, ବଳିତା ଲଗାଇବା ପାଇଁ ଆପଣଙ୍କର ମ୍ୟାଚିସ୍ର ବା ଦିଆସିଲିର ଆବଶ୍ୟକତା ଅଛି। ତେଣୁ ଏଇ ପ୍ୟାକ୍ରେ ଆପଣଙ୍କୁ ଗୋଟେ ପ୍ୟାକେଟ୍ ଦିଆସିଲି ମଧ୍ୟ ମିଳିଯିବ। ଏହା ବ୍ୟତୀତ ସନ୍ଧ୍ୟାବେଳେ ଆମେ ସାଧାରଣତଃ ଝୁଣା ବୁଲେଇଥାନ୍ତି। ତେଣୁ ଝୁଣା ଇଏ କରିବା ପାଇଁ ଆପଣଙ୍କୁ ଏଥିରେ ଗୁଣ୍ଡ ଝୁଣା ମିଳିଯିବ, 30 ଗ୍ରାମର ଝୁଣା ମିଳିଯିବ। ଯଦି ଆପଣ ଚିନ୍ତା କରିବେ, ଏଇସବୁ ସାମଗ୍ରୀ ମିଳିଯିବ। ଆଉ ଗୋଟେ ବଡ଼ ଜିନିଷ ହେଲା, ଅଗରବତୀ ଲଗାଇବା ପାଇଁ ବା ଧୂପ ଲଗାଇବା ପାଇଁ ଗୋଟେ ଛୋଟ ଷ୍ଟାଣ୍ଡର ଆବଶ୍ୟକତା ଅଛି। ତେଣୁ ଏଇ ପ୍ୟାକେଟରେ ଗୋଟେ ଷ୍ଟାଣ୍ଡ ମଧ୍ୟ ମିଳିଯିବ, ଯୋଉଠିକି ଆପଣ ଅଗରବତୀ ଲଗାଇ ପାରିବେ। ଦେଖନ୍ତୁ, ଯେତେବେଳେ ଆମେ ପ୍ୟାକେଟ କଥା ଆଲୋଚନା କରୁଛନ୍ତି, ତେଣୁ ଏ କମ୍ପ୍ଲିଟ ପ୍ୟାକ୍ ଏଇଥିପାଇଁ ଯେ ପୂଜା କରିବା ପାଇଁ ଆପଣ ଯାହା ଦରକାର, କେବଳ ଫୁଲ ବ୍ୟତୀତ, କେବଳ ଆପଣ ଫୁଲ ଆଣିବେ, ପୂଜାରେ ବସିଲେ ପୂଜା କରିବେ। ପୂଜା କରିବା ପାଇଁ ଆପଣ କ'ଣ ଦରକାର? ପ୍ରଥମତଃ ଯେମିତି କୁହାଗଲା ଯେ ଆପଣଙ୍କର ଅଗରବତୀ ଦରକାର, ଏ ପ୍ୟାକେଟରେ ଆପଣଙ୍କୁ ଅଗରବତୀ ମିଳିଗଲା। ଅଗରବତୀ ଲଗାଇବା ପାଇଁ ଦିଆସିଲି ଦରକାର, ଦିଆସିଲି ମିଳିଗଲା। ଅଗରବତୀ ପୋତିବା ପାଇଁ ବା ଷ୍ଟାଣ୍ଡର ଆବଶ୍ୟକତା ଅଛି, ତେଣୁ ଦୀପର ଯୋଉ ଏଠି ଅଗରବତୀ ଷ୍ଟାଣ୍ଡ ଆପଣଙ୍କୁ ମିଳିଗଲା। ତାପରେ ପୂଜା ଘିଅ ମିଳିଗଲା, କର୍ପୂର ମିଳିଗଲା, ବଳିତା ମିଳିଗଲା, ଯାହା ଆପଣଙ୍କୁ ସନ୍ଧ୍ୟା ଆଳତି ପାଇଁ ଦରକାର ହେବ। ଝୁଣା ମିଳିଗଲା, ସନ୍ଧ୍ୟା ଆଳତି ପାଇଁ ଦରକାର ହେବ, ତେଣୁ ଝୁଣା ମିଳିଗଲା। ନକୁଲ ଦାନା ମିଳିଗଲା, ଆପଣଙ୍କ ଭୋଗ ସାମଗ୍ରୀ ମିଳିଗଲା। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ନିର୍ମାଲ୍ୟ ମିଳିଗଲା। ତେଣୁ କମ୍ପ୍ଲିଟ ପୂଜା ପ୍ୟାକ୍ ଯଦି ଆପଣ କହିବେ, ଏଇ ଜିନିଷ ଏଥିରେ ଆପଣଙ୍କୁ ମିଳିଗଲା। ଏବେ ଏଇ ଯୋଉ ପୂଜା ପ୍ୟାକ୍ ଆପଣ ପାଇବେ କୋଉଠୁ? ପ୍ରଥମ ମୁଁ ଯେମିତି କହିସାରିଛି, ମୋର ଯୋଉ ୱେବସାଇଟ୍ ଅଛି atnstore.blogspot.com, ସେଠି ଏ ପ୍ୟାକେଟ୍ ଆପଣଙ୍କୁ ମିଳିଯାଇପାରିବ। ଦ୍ୱିତୀୟ କଥା ହେଲା, ଆମାଜନରେ ମଧ୍ୟ ଏ ଜିନିଷ ମିଳିଯାଇପାରିବ। ଆମାଜନରେ ଉପଲବ୍ଧ, ସେଠୁ ମଧ୍ୟ ଆପଣ ପାଇପାରିବେ। ଆମର ଯୋଉ ସେବା ନିକେତନ ମାର୍ଟ ଅଛି, ସେବା ନିକେତନ ମାର୍ଟରେ ମଧ୍ୟ ଏସବୁ ଜିନିଷ ଉପଲବ୍ଧ। ତେଣୁ ଏଇସବୁ ତିନିଟା ଜାଗାରୁ ଆପଣ କ'ଣ କରିପାରିବେ? ଏହାର ଅନଲାଇନ ଅର୍ଡର କରିପାରିବେ, ଅନଲାଇନ ମଧ୍ୟ ପାଇଯାଇପାରିବେ। ଏବେ ଯେତେବେଳେ ମୁଁ କହିଲି ଯେ ଏହାକୁ ନେଇ ଆପଣ ବିଜନେସ୍ କେମିତି କରିବେ, ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ ଏଥିରେ ଏଜେଣ୍ଟ ହେଇ କାମ କରିବା ପାଇଁ, ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର କିମ୍ବା ମେଲ୍ ଆଇଡି ଅଛି, ସେଠି ଆପଣ ଡିଟେଲ୍ସ ମେଲ୍ କରିଦିଅନ୍ତୁ। ଆପଣଙ୍କ ମେସେଜ ପାଇବା ପରେ ଆମ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ ଆଉ ଆପଣ କେମିତି ଏଜେଣ୍ଟ ଭାବରେ କାମ କରିବେ, ସେଥିପାଇଁ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ କରିବ। ୟା ବ୍ୟତୀତ ଆଉ ଗୋଟେ ଅଫର ମଧ୍ୟ ଆପଣମାନଙ୍କ ପାଇଁ ଅଛି। ଯଦି ଆପଣ ଏଇ ଟାଇପର କିଛି ପ୍ରଡକ୍ଟ ନିଜେ କରୁଛନ୍ତି, ସେ ଅଗରବତୀ ହେଇପାରେ, ପାମ୍ପଡ଼ ହେଇପାରେ ବା ଯେକୌଣସି ଜିନିଷ ଆପଣ କିଛି କ୍ରାଫ୍ଟ ହେଇପାରେ, ହସ୍ତତନ୍ତ୍ର ହେଇପାରେ, ହସ୍ତଶିଳ୍ପ ହେଇପାରେ, ଯାହା ବି ଆପଣ ପ୍ରଡକ୍ସନ କରୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ସେବା ନିକେତନ ମାର୍ଟ ମାଧ୍ୟମରେ କିମ୍ବା ଏଟିଏନ୍ ଷ୍ଟୋର ମାଧ୍ୟମରେ ବିକିବା ପାଇଁ, କିମ୍ବା ଯଦି ଏଟିଏନ୍ ଷ୍ଟୋର ମାଧ୍ୟମରେ ଆମାଜନରେ ଆପଣଙ୍କୁ ଲିଷ୍ଟିଂ କରିବା ପାଇଁ ବା ଫ୍ଲିପକାର୍ଟରେ ଲିଷ୍ଟିଂ କରିବା ପାଇଁ, ତେବେ ମଧ୍ୟ ଆପଣଙ୍କୁ ଏହି ସୁଯୋଗ ଆମେ ଦେବୁ। ଆପଣ ଏଟିଏନ୍ ଷ୍ଟୋର କିମ୍ବା ସେବା ନିକେତନ ମାର୍ଟ ସହିତ ଯୋଡ଼ି ହେଇ ୟାର ଆପଣ ଯେଉଁ ପ୍ରଡକ୍ଟ ଅଛି ତାର ମଧ୍ୟ ପ୍ରଚାର ପ୍ରସାର କରିପାରିବେ, ତାର ସେଲ୍ ବଢ଼ାଇ ପାରିବେ। ତେବେ ସେଇ ଗୋଟିଏ କଥା, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପାଖରେ ଏମିତି କିଛି ପ୍ରଡକ୍ଟ ଅଛି ଆଉ ଆପଣ ତାର ମାର୍କେଟ ଚାହୁଁଛନ୍ତି ଆଉ ଆମ ମାଧ୍ୟମରେ ମାର୍କେଟ ଚାହୁଁଛନ୍ତି, ଏହାର ସୁଯୋଗ ମଧ୍ୟ ଆମେ ପ୍ରୋଭାଇଡ କରିବୁ। ଆପଣ ସେଇ ଗୋଟିଏ ନମ୍ବରରେ ଆପଣ ମେସେଜ ଦେଇଦିଅନ୍ତୁ ଯେ ଆପଣଙ୍କର କିଛି ପ୍ରଡକ୍ଟ ଅଛି, ତାର ଫଟୋଗ୍ରାଫ୍ସ ପଠାଇ ଦିଅନ୍ତୁ ଆଉ ଆମ ଟିମ୍ ତାକୁ ଭେରିଫାଇ କରିବ। ଯଦି ଆପଣଙ୍କ ପ୍ରଡକ୍ଟ ସୁଇଟେବୁଲ ହୁଏ ଆଉ କମିଶନ ଷ୍ଟ୍ରକ୍ଚର ଆମର ପସନ୍ଦ ହୁଏ, ତେବେ ଆମର ଯେଉଁ ସେବା ନିକେତନ ମାର୍ଟ ଅଛି ବା ଏଟିଏନ୍ ଷ୍ଟୋର ଅଛି, ସେଇ ପ୍ଲାଟଫର୍ମରେ ଆପଣଙ୍କ ପ୍ରଡକ୍ଟକୁ ଲିଷ୍ଟିଂ କରିଦିଆଯିବ। ଆଉ ଆମର ଯେଉଁ ଏଜେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ କମିଶନ ଚାର୍ଜ ଦେଇଦେବୁ। ସେମାନେ ମଧ୍ୟ ଏହାର ମାର୍କେଟ କରିବେ, ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ ଆଉ ଆପଣଙ୍କ ପ୍ରଡକ୍ଟର ମଧ୍ୟ ମାର୍କେଟ ହେଇପାରିବ।